ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବରୀ ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ହତ୍ୟାକାଣ୍ଡରେ ସ୍ୱାମୀ ଓ ସମ୍ପର୍କୀୟ ନାତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ବିଞ୍ଝାରପୁର ଥାନା ମଧୁସୂଦନପୁର ସ୍ଥିତ ମଧୁସୂଦନପୁର ନୋଡାଲ ଉପ୍ରା ବିଦ୍ୟାଳୟ ହତା ମଧ୍ୟରେ ଥିବା ଏକ ଶୌଚାଳୟରୁ ଗତ ସୋମବାର ବିନୋଦିନୀ ସାହୁଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ, ମୃତକଙ୍କ ସ୍ୱାମୀ ଅଲେଖ ଚନ୍ଦ୍ର ବେହେରା ଓ ସମ୍ପର୍କୀୟ ନାତି ତଥା ଗ୍ରାମର ତ୍ରିଲୋଚନ ବେହେରାଙ୍କ ପୁଅ ବାଦଲ ବେହେରାଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଥିଲା।
ଆମର ସେ ଅଲେଖ ଚନ୍ଦ୍ର ବେହେରା ମଧୁସୂଦନପୁର, ସେ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ତ୍ରୀ ବିନୋଦିନୀ ସାହୁ, ଯିଏକି ଜଣେ ରିଟାୟାର୍ଡ଼ ଲେଡ଼ି ହେଲ୍ଥ ଭିଜିଟର ଥିଲେ, 2 ବର୍ଷ ତଳେ ରିଟାୟାର୍ଡ଼ କରିଛନ୍ତି, ତାଙ୍କୁ ମର୍ଡ଼ର କରାହେଇଛି ଏବଂ ତାଙ୍କର କାନଫୁଲ ଲୁଟ୍ କରାହେଇଛି। ତାପରେ ଆମେ ତାକୁ ସେ ଗୋଟେ 246 ନମ୍ବର କେସ୍ ବିଞ୍ଝାରପୁରରେ କରାଗଲା ମର୍ଡ଼ର ୱିଥ୍ ରବରିରେ। ତାକୁ ବିଞ୍ଝାରପୁର ଆଇଆଇସି ନିଜେ ତଦନ୍ତ କରୁଥିଲେ। ଆମେ ତାକୁ ସବୁ ଆଙ୍ଗେଲରୁ ଦେଖିଲା ପରେ ଜାଣିବାକୁ ପାଇଲୁ ଯେ ସେଦିନ ପାଖାପାଖି ଗୋଟେ ରାତିରେ ସେ ଘର ଛାଡ଼ିକି ଗଲେ, ଫୁଲ ତୋଳିବା ପାଇଁ ଗଲେ। ଫୁଲ ଆଙ୍କୁଡ଼ି ଏବଂ ତାଙ୍କର ସ୍କ୍ରାପ୍, ଫୁଲ ବ୍ୟାଗ୍ ସବୁ ନେଇଗଲେ। ଫୁଲ ତୋଳି ସାରିଲା ପରେ ସ୍ପଟ୍ରୁ ବି ଆମେ ସେ ଜିନିଷ ପାଇଥିଲୁ। ସେଦିନ ଘଟଣାରେ ପାଖାପାଖି 12ଟା ପରେ ସେଇ ଅଲେଖ ବେହେରା ଏବଂ ତାଙ୍କ ସହିତ ଆଉ ଜଣେ ବାଦଲ ବେହେରା ବୋଲି ଗୋଟେ ଯୁବକ, ଏ ଦୁଇ ଜଣ ଯାକ ସେଠି ସେ ପାଖାପାଖି ଥିଲେ।
ଏହି ପରିପ୍ରେକ୍ଷୀରେ ଅଭିଯୁକ୍ତ ଦ୍ୱୟ ନିଜର ଅପରାଧ ସ୍ୱୀକାର କରିଥିଲେ ଓ ପୋଲିସ ଆଗରେ ହତ୍ୟାକାଣ୍ଡ କରି ବିଦ୍ୟାଳୟ ଶୌଚାଳୟ ମଧ୍ୟରେ ପକାଇଥିବା ମାନିବା ପରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାସ୍ଥଳକୁ ନେଇ ସିନ୍ର ରିକ୍ରିଏସନ୍ କରିଥିଲା। ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ବିଞ୍ଝାରପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
ତାପରେ ସେ କଥା ଏଷ୍ଟାବ୍ଲିଶ ହେଲା ପରେ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିକି ବା ତଦନ୍ତ ଇଏ କରି ବୁଝିବାକୁ ପାଇଲୁ ଯେ ସିଏ ଅଲେଖ ବେହେରା ଯେହେତୁ ତାଙ୍କ ସ୍ତ୍ରୀ ସହିତ ବହୁତ ଦିନ ହେଲା ସେମିତି ଭଲ ସମ୍ପର୍କ ନଥିଲା ଏବଂ ସେ ଗୋଟେ ଛାତ ତଳେ ରହୁଥିଲେ ବି ଅଲଗା ଅଲଗା ରହୁଥିଲେ, ରୋଷେଇବାସ ତାଙ୍କର ବାହାର ହେଉଥିଲା, ବାହାରୁ ଆସୁଥିଲା ଖାଇବା ପାଇଁ। ଏବଂ ସେଇ ଯେଉଁ ବହୁ ଦିନର ପୁଞ୍ଜୀଭୂତ ଅସନ୍ତୋଷକୁ ସିଏ ପ୍ରିପେୟାର କରି ରଖିଥିଲେ, ରଡ଼୍ ରଖିଥିଲେ ଏବଂ ସିଏ ଛକିକି ସେଦିନ ବସିଥିଲେ। ଇଏ ଗଲା ପରେ ଫୁଲ ତୋଳିବାକୁ ସେଇଠି ରଡ଼୍ରେ ତା'ର କାନକୁ ମାରିଛନ୍ତି ଏବଂ ସେ ପଡ଼ିଲା ପରେ ତାକୁ ଆହୁରି ଦୁଇ ତିନି ଜାଗା ଇଞ୍ଜୁରି କରି ସେଠି ହଷ୍ଟେଲ ଲାଟ୍ରିନ୍ ଭିତରେ ଥୋଇ ଦେଇକରି ପଳେଇ ଆସିଛନ୍ତି। ଏଇ କନେକ୍ସନ୍ ଆମେ କେସ୍ କରି ସେଇ ଯେଉଁ ତାଙ୍କର କମ୍ପ୍ଲେଣ୍ଟ ଯିଏ ନିଜେ ଅଲେଖ ବେହେରା ଏବଂ ତାଙ୍କର ସହଯୋଗୀ ଯିଏ ଥିଲେ ବାଦଲ ବେହେରା, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ରଡ଼୍ଟିକୁ ବି ମଧ୍ୟ ଜବତ କରାଯାଇଛି ଏବଂ ସାଇଣ୍ଟିଫିକ୍ ଅଫିସର, ସାଇଣ୍ଟିଫିକ୍ ଟିମ୍ ଆସି ସେମାନେ ତଥ୍ୟ ପ୍ରମାଣ ସବୁ ସଂଗ୍ରହ କରି ଯାଇଛନ୍ତି। ସେ ଦୁଇ ଜଣଙ୍କୁ ଆଜି ଫରୱାର୍ଡ଼ କରାଯିବ।
ଏହି ସାମ୍ବାଦିକ ସମ୍ମିଳନୀରେ ବିଞ୍ଝାରପୁର ଥାନା ଅଧିକାରିଣୀ ଅଂଶୁମାଳା ଦାସ ମଧ୍ୟ ଉପସ୍ଥିତ ଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ ତ ଜାଣିଛନ୍ତି ଆପଣ। 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ। ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।